ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ମାଟେରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district constable ପାଇଁ ଏବେ କ'ଣ କରୁଛୁ ନା ଆମେ ଏବେ ଆମର ଗୋଟାଏ PYQ series ବା ଗୋଟେ ମିକ୍ସଡ କ୍ୱେଶ୍ଚିନ୍ର ଗୋଟେ ସିରିଜ୍ ନେଇକି ଆସିଛୁ, ଯାହାର କି ପିଲେ ଆମେ ସବୁଦିନ ଆମର 20ଟା ଖଣ୍ଡ କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ୍ କରୁଛୁ, ହଁ କି ନାହିଁ? ତ ପିଲେ, ଆଜିର ବି ଆମେ ଠିକ ସେଇଭଳି ଭାବରେ 20ଟା କ୍ୱେଶ୍ଚିନ୍ ନେଇକି ପଳେଇ ଆସିଛୁ। ତ କିନ୍ତୁ ପିଲେ, କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ, ଯେମିତିକି ତମେମାନେ ଜାଣିଛ କି ପିଲେ, ଆମର ଗୋଟେ ନୂଆ ବେଚ୍ ସୈନିକ 2.0 ଅଲରେଡି ଲଞ୍ଚ ହେଇଯାଇଛି ଜାନୁଆରୀ 15ରୁ, ହଁ କି ନାହିଁ? ତ ସେଇ ବେଚ୍ରେ ତମକୁ ପିଲେ କଣ କଣ ମିଳିବ ନା ତମକୁ ସେଇ ବେଚ୍ରେ କଣ ମିଳିବ? ତମକୁ ସେଇ ବେଚ୍ରେ ପିଲେ ଲାଇଭ୍ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହିତ ତମକୁ ପିଲେ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ। ପ୍ଲସ୍ କଣ ମିଳିବ ପିଲାଙ୍କୁ ପିଲେ ନା ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ତା ସହିତ ତମକୁ ପିଲେ କଣ ମିଳିବ ନା 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ତମକୁ ପିଲେ ସେଇଠି ମିଳିଯିବ, ଯାହାକି କେବଳ 999ରେ। ତା ସହିତ ପିଲେ, ଆମର ଫାଷ୍ଟ 200 ପିଲାଙ୍କ ପାଇଁ, ଯେମିତିକି ଆମର ପ୍ରାୟ ସିଟ୍ ପିଲେ ଭରି ଯାଇଛି ହେଲା, ଆଉ କିଛିଟା ଯୋଉମାନେ ରହିବେ ପିଲେ, ତମମାନଙ୍କ ପାଇଁ କଣ ନା ଆମର ଅଫର ରହିବ। ତମମାନଙ୍କୁ ପିଲେ 999ଟା ତମମାନଙ୍କୁ 799ରେ ମିଳିଯିବ। ଯୋଉମାନେ ତମେ ଚାହୁଁଛ କି ଶୀଘ୍ର ଶୀଘ୍ର ତମେମାନେ ପିଲେ ଜଏନ କରିନିଅ, ଠିକ ଅଛି? ହଉ, ତ ପିଲେ ଏବେ ଯିବା ଆମେ ଆମର କ୍ୱେଶ୍ଚିନ୍ କୁ। ତ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ କଣ କହିଲା। କହିଲା, "What is the value of the given numbers if the last number is multiplied to the sum of the first two numbers? The first, second and third number are this." ଠିକ ଅଛି। ତ ପିଲେ, ସେ ଆମକୁ କହିଲା କଣ ନା ସିଏ ଆମକୁ ତିନିଟା ନମ୍ବର ଦେଇଦେଇଛି। କଣ ନା ଗୋଟେ 12, 8, 13। ସେ କହିଲା କଣ ନା ସେ କହିଲା କି କଣ ହବ ହେଲା, what is the value of, କଣ କହିଛି ନା ଯଦି ହେଲା, ସେ କହିଲା if the last number, ଯଦି ଲାଷ୍ଟ ନମ୍ବର, ସେ କହିଲା କି first number, last number, sorry, first, second ଆଉ ଥାର୍ଡ। ସେ କହିଲା କି 12, 8 ଆଉ 13 ଇଏ ଆମର କ୍ରମାନ୍ୱୟରେ ଅଛନ୍ତି। ରେସ୍ପେକ୍ଟିଭଲି ମାନେ କଣ ଥାଏ ନା ପିଲେ, କ୍ରମାନ୍ୱୟରେ ଅଛନ୍ତି। ସେ କହିଲା କଣ ନା ସେ କହିଲା ଯଦି ଆମେ ଲାଷ୍ଟ ନମ୍ବରଟାକୁ ବା 13କୁ ଆମେ ପିଲେ କଣ କରିବା ନା ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ ନା if the last number is multiplied to the sum of the first two numbers। ସେ କହିଲା ଯଦି ଲାଷ୍ଟ ନମ୍ବରଟାକୁ ଆମେ 12 ଆଉ 8ର ସମ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବୁ, ତାହେଲେ କଣ ହବ? ତ ମତେ କୁହ, ଯଦି 12 ଆଉ 8ର ସମ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବୁ କାହାକୁ? 13କୁ। 12 ପ୍ଲସ୍ 8 ପିଲେ କେତେ ହବ ନା 20। ଯଦି ଆମେ 20କୁ ଇଣ୍ଟୁ କରିବୁ କାହା ସାଙ୍ଗରେ ନା 13 ସାଙ୍ଗରେ, ତାହେଲେ ପିଲେ କେତେ ହବ? 13 ଇଣ୍ଟୁ 2, 13 ଦୁଇ କେତେ ହୁଏ ପିଲେ ନା 26। 260। କେତେ ହବ ନା 260, ଅପସନ ସି 260। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ କହିଲା। କହିଲା, in a certain language, if the word pig is coded as 33, then how is the word mall is coded in that language? A question ଟେ ପିଲେ ଆମର କାହାର ଆସିଛି ବା କୋଉଥିରୁ ଆସିଛି ନା ଏ କ୍ୱେଶ୍ଚିନ୍ ଟା ଆମର କୋଡିଂ ର ଗୋଟେ କ୍ୱେଶ୍ଚିନ୍ ଟେ ଆସିଛି, ହଁ କି ନାଇଁ? ଠିକ ଅଛି। ତ ଟିକେ ସମୟ ସମସ୍ତେ କ୍ୱେଶ୍ଚିନ୍ ଟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଓକେ। ଯେତେବେଳେ ବି ତମେ ସମସ୍ତେ ପିଲେ କ୍ୱେଶ୍ଚିନ୍ ଦେଖୁଛ ହେଲା, ଭିଡିଓଟା ଫାଷ୍ଟ ଗୋଟେ ମିନିଟ ପାଇଁ ବା କିଛି ସେକେଣ୍ଡ ପାଇଁ ଟିକେ ପୋଜ କରିବ, ଦେନ୍ ତମେ ଟିକେ ସଲ୍ଭ କରିବ। ସଲ୍ଭ କଲା ପରେ ତମେ କହିବ କି ହଁ, ଆନ୍ସର ତାପରେ ତମେ ଦେଖିବ, ଠିକ ଅଛି? ସବୁବେଳେ ତମେ ଭିଡିଓକୁ ଏମିତି ହିଁ ଦେଖିବ, ଫାଷ୍ଟ ଟିକେ ପୋଜ କରିଦବ, ଓକେ, ନିଜେ ସଲ୍ଭ କରିବ, ଦେନ୍ ଦେଖିବ ଭିଡିଓ, ଓକେ। ହଉ, ଆଉ ଯାହାର ହେଇଯାଉଛି ତମେ ସମସ୍ତେ 2x ସ୍ପିଡରେ ବି ଦେଖିପାର, ଓକେ। ହଉ, ତାହେଲେ କଣ କହିଲା ନା in a certain language, if the word pig, pig ପାଇଁ ସେ ପିଲା ଆମକୁ କଣ ଦେଲା ନା କୋଡ। ସେ କହିଲା ଯଦି ମୁଁ ପିକ୍ ଟାକୁ ଲେଖିପାରିବି କୋଉ ଭଳି ଭାବରେ ନା କହିଲା ଯଦି ପିକ୍ ର କୋଡ ଦେବି କଣ ନା 33 ହେଲା। ତ ପଚାରିଲା କଣ? କହିଲା କି ତାହେଲେ then how is the word mall? କହିଲା ତାହେଲେ ମଲ୍ ଟାକୁ ମୁଁ କୋଉ ଭଳି ଭାବରେ ଲେଖିପାରିବି, ହେଲା ନା? ତ ଦେଖ, ମତେ କୁହ, ପିକ୍ ରେ ତାର କୋଡ ଦେଇଛି 33। ମତେ କୁହ, ପିକ୍ ର କୋଡ 33 କେମିତି ଆସୁଥିବ? କଣ ପିକ୍ ରେ ଥିବା ସବୁ ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲୁର ସମ୍ ରେ 33 ଆସୁଛି କି? ଆସୁଛି କି ପିଲା? ଆମେ କଣ କରିବା ନା ଆମେ ଦେଖିବା କେମିତି ନା ପି ପାଇଁ ପିଲେ ପି ର ପ୍ଲେସ୍ ଭ୍ୟାଲୁ କଣ ହବ ନା 16, ଇ ର କେତେ ନା 5, ଏ ର 1, କେ ର 11। ଏଇ ଟାଇପ ର କ୍ୱେଶ୍ଚିନ୍ ରେ ପିଲେ ମୋଷ୍ଟ ଅଫ the time କଣ ଥାଏ ନା ଯୋଉ ଦେଇଥିବ ଦେଖିବ ସେ ତାର ପ୍ଲେସ୍ ଭ୍ୟାଲୁର ସମ୍ ରେ ହଉଥିବ, ନହେଲେ ତାର ଅପୋଜିଟ ଲେଟର୍ସ ଥିବ ତାଙ୍କର ସମ୍ ରେ ହଉଥିବ, ନହେଲେ ପ୍ଲେସ୍ ଭ୍ୟାଲୁର ସମ୍ ରେ କିଛି ଟିକେ ଆଡ ହଉଥିବ କିମ୍ବା ତାର ମଲ୍ଟିପ୍ଲିକେସନ ରେ ଆସୁଥିବ, ହଁ କି ନାଇଁ? ଠିକ ଅଛି। ତ ମତେ କୁହ, 16, 5, 11, 3, 3 ରଖିଲା 1 କେତେ? 33, 33 ଆସୁଛି କି ନାଇଁ? ମୁଁ କହିଲି ହଁ, ପିକ୍ ରେ ଥିବା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁର ସମ୍ ଟା କେତେ ଆସୁଛି ନା 33 ଆସୁଛି। ତାହେଲେ ମଲ୍ ର କୋଡ କଣ ହବ ନା ଆମେ କହିବା କଣ ନା ମଲ୍ ରେ ଥିବା ସବୁ ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲୁର ସମ୍ ରେ ହେଇଯିବ, ହଁ କି ନାଇଁ? ଠିକ ଅଛି। ତ ମତେ କୁହ ଏଲ ର ପ୍ଲେସ୍ ଭ୍ୟାଲୁ, ମୁଁ କହିବି 12। ଏଲ ର କେତେ? 12। ଏ ର କେତେ ନା 1, ଏମ ର 13। 12 12 କେତେ ନା 24, 14 କେତେ ହବ ପିଲେ? 38। କେତେ ହବ ନା 38। 38 କୋଉଠି ଅଛି ନା ଅପସନ ଏ ରେ। ଠିକ ଅଛି ନା? ଓକେ। ଆମେ କଣ କଲେ ନା ଆମେ ଦେଖିଲେ କି ଫାଷ୍ଟ ପିକ୍ ର କୋଡ ଟା 33 କେମିତି ହଉଛି ନା ଆମେ ଜାଣିପାରିଲେ ନା ପିକ୍ ରେ ଥିବା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ ର ସମ୍ ରେ କଣ ଆସୁଛି? 33 ଆସୁଛି। ତ ପଚାରିଲା କାହାର ନା ମଲ୍ ର। ଆମେ କଣ କହିବୁ? ସେଇ ସେମ୍ ମଲ୍ ରେ ଥିବା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ ର ସମ୍ କଲେ କେତେ ଆସିଯିବ? 38 ଆସିଯିବ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ କଣ କହିଲା ନା choose the correct mirror image from the given option if the mirror is kept at XY। ସେ କହିଲା କି ୟାର କରେକ୍ଟ ମିରର ଇମେଜ କଣ ହବ କୁହ। ଠିକ ଅଛି। ହଉ, ତ ମତେ କୁହ ୟାର ମିରର ଇମେଜ ଦେଖିଲା ବେଳକୁ ଆମେ କଣ କରୁ ପିଲେ? କଣ ଆମେ ସବୁ ଏଲିମେଣ୍ଟ ୱାନ୍ ବାଇ ୱାନ୍ ଦେଖିବା କି? ନାଇଁ। ଆମେ କଣ କହିବା ପିଲେ? ଆମେ କହିବା ଆଚ୍ଛା, ସବୁଠାରୁ ଫାଷ୍ଟ ମୁଁ ଦେଖୁଛି କି ଏଇଠି ଗୋଟାଏ 6 ଅଛି, ତା ମାନେ ତାର ମିରର ଇମେଜ ରେ ଗୋଟାଏ ଏମିତି 6 ଆସିବ କି ନାଇଁ? ଆସିବ ତ ପିଲେ। ଓକେ, ତ ଦେଖ କୋଉ ଅପସନ ରେ ଗୋଟାଏ ଏମିତି 6 ଅଛି? ଅପସନ ଏ ରେ ଅଛି କି ନାଇଁ? ଏ ଅଛି, ଓଲଟା ଏ ଅଛି, ହେଇପାରିବ କି? କେବେ ବି ହେଇପାରିବ ନାହିଁ। ସିମିଲାରଲି ଅପସନ ଡି ହବ କି ନାଇଁ? ଗୋଟାଏ ଜି ଦେଇଛି, ହେବ କି? ହବନି। ଅପସନ ବି, ଅପସନ ସି ଦେଖ, ଅପସନ ବି ରେ 9 ଦେଇଛି, କଣ ହବ ନା ଅପସନ ସି। ସରିଲା କଥା ପିଲେ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କଣ କହିଲା ପିଲେ? କହିଲା କ୍ୱେଶ୍ଚିନ୍ ନମ୍ବର 4 କହିଲା study the following arrangement and answer the question। ସେ କହିଲା କି ତମେ ଏଇ ଆରେଞ୍ଜମେଣ୍ଟ କୁ ଦେଖ ଆଉ କ୍ୱେଶ୍ଚିନ୍ ର ଆନ୍ସର ଟା ଦିଅ। ତ କଣ କହିଛି ନା how many odd numbers are there in the above arrangement। ସେ କହିଲା କି ଏଇ ଯୋଉ ଆରେଞ୍ଜମେଣ୍ଟ ଦେଇଛି, ଆରେଞ୍ଜମେଣ୍ଟ ରେ କେତେଟା କଣ ଅଛି ନା ଅଡ ନମ୍ବର ଅଛି। ତ ଦେଖ କେତେଟା ଅଡ ନମ୍ବର ଅଛି ପିଲେ? କଣ ଦେଇଛି? 2 3 4 7 6 1 5 44 22 8 8 66। କେତେଟା ଅଡ ନମ୍ବର ଅଛି ମତେ କୁହ? କଣ 3 ଗୋଟାଏ ଅଡ ନମ୍ବର କି? ହଁ କି ନାଇଁ? ଓକେ। 7 ଗୋଟାଏ ଅଡ ନମ୍ବର? ହଁ। ଅଡ ମାନେ କଣ ପିଲେ ନା ଅଯୁଗ୍ମ, ହଁ କି ନାଇଁ? ଅଡ କଣ ନା ଅଯୁଗ୍ମ, ଯାହାକି ଆମର 2 ଦ୍ଵାରା ଭାଗ ହୁଏ ନାହିଁ। ଏତିକି ତ। ଓକେ, ମୁଁ କହିବି 3ଟା ମୋର 2 ଦ୍ଵାରା ଭାଗ ହବନି। 7, 7 ଗୋଟେ ଅଡ ନମ୍ବର, 2ରେ ଭାଗ ହବ ନାହିଁ। 1 ଗୋଟେ ଅଡ ନମ୍ବର ହେଇଯିବ। ଆଉ କିଛି ଅଛି କି? ହଁ, 5 ଗୋଟେ ହବ। ହବ କି ନାଇଁ? ହବ ତ 5 ବି ଗୋଟେ। ତ କଣ ହବ ଆନ୍ସର ପିଲେ? ଅପସନ ସି 4। କଣ ହବ? ଅପସନ ସି 4। ଠିକ ଅଛି। ଓକେ, ନେକ୍ସଟ କଣ କହିଲା? 5 ନମ୍ବର କହିଲା if d is equals to 9। କହିଲା ଯଦି d ହେଲା 9, ଆଉ କଣ କହିଲା ନା n is equals to 6, t is equals to 8 18 and z is equals to 3 ହେଲା। ଦେନ୍ କହିଲା then what is the value of, ଏଇଠି t ଟା ଏକ୍ସଟ୍ରା ହେଇଯାଇଛି ହେଲା। ଏଠି କଣ ହେଇଛି ନା t ଟା ଆମର ଗୋଟାଏ ଏକ୍ସଟ୍ରା ହେଇଯାଇଛି। ହଉ, ସେ କହିଲା କି ଯଦି d ର ଭ୍ୟାଲୁ ହେଲା 9 ନା n ର ଭ୍ୟାଲୁ ହେଲା କେତେ ନା 6, t ର ଭ୍ୟାଲୁ ହେଲା 18 ଆଉ z ର ଭ୍ୟାଲୁ ହେଲା 3, then what is the value of the equation? ସେ ଆମକୁ ଗୋଟେ ଇକ୍ୱେସନ ଦେଇଛି, ସେ ଇକ୍ୱେସନ ରେ ଯୋଉ ଲେଟର ର ସେ ଯାହା ଭ୍ୟାଲୁ ଦେଇଛି ଆମେ ତାକୁ ପୁଟ୍ କରିକି ଇକ୍ୱେସନ ଟା କଣ କରିବା ନା ସଲଭ କରିବା। ଠିକ ଅଛି। ଓକେ, ତ ମତେ କୁହ ମୁଁ କଣ ଲେଖିବି? D ଜାଗାରେ ମୁଁ କଣ ଲେଖିବି ନା 9 ଲେଖିବି, ହଁ କି ନାଇଁ? ଓକେ, 9 ପ୍ଲସ n ଜାଗାରେ କଣ ଲେଖିବି? N ର କେତେ ଭ୍ୟାଲୁ ଦେଇଛି ମତେ? ସେ 6 ଦେଇଛି, ମୁଁ 6 ଲେଖିଦେଲି। ଦେନ୍ ମାଇନସ z ରେ କଣ ଲେଖିବି ନା 3 ପ୍ଲସ t ଜାଗାରେ କଣ ଲେଖିବି ନା 18 ହେଇଗଲା। ଆକୁ ସଲଭ କର, କେତେ ହବ? 18 ଇଏ 9 6 କେତେ ନା 15, କେତେ ହବ? 33। କେତେ ହବ? 33 ମାଇନସ କେତେ? 3, କେତେ ଆସିଯିବ? 30। କେତେ ଆସିବ? ଅପସନ ବି 30, ହଁ କି ନାଇଁ? ଓକେ, ମତେ କୁହ ଯେତେବେଳେ ଆମେ ଇକ୍ୱେସନ ସଲଭ କରୁ ଆମେ କୋଉ ରୁଲ ରେ ଯାଉ ପିଲେ? ବୋର୍ଡମାସ ରୁଲ ରେ ଯାଉ, ହଁ କି ନାଇଁ? କୋଉ ରୁଲ ରେ ଆମେ ଯାଉ? ବୋର୍ଡମାସ ରୁଲ ରେ ଯାଉ। ଫାର୍ଷ୍ଟ କଣ ହୁଏ ଆମର? ବ୍ରାକେଟ, ଦେନ୍ ଅଫ, ଦେନ୍ ଡି ରେ ଡିଭିଜନ, ଏମ ରେ ମଲ୍ଟିପ୍ଲିକେସନ, ଏ ରେ ଆଡିସନ, ଏ କଣ ଏସ୍ ରେ ସବଷ୍ଟ୍ରାକ୍ସନ, କିମ୍ବା ଓଡିଆରେ କଣ କହିବା ଆମେ ନା ବ ର ହ ଗୁ ମି ଫେ, ହଁ କି ନାଇଁ? ବନ୍ଧନୀ ର, ତାପରେ ବ ର ହ ହରଣ, ଦେନ୍ ଗୁ ରେ କଣ ନା ଗୁଣନ, ବ ର ହ ଗୁ ମି ଫେ ମିଶାଣ, ଦେନ୍ କଣ ନା ଫେଡ଼ାଣ, ହଁ କି ନାଇଁ? ଆମେ ତାକୁ ସେଇ ରୁଲ ରେ ହିଁ ସଲଭ କରିଥାଉ। ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲେ କଣ କହିଲା। କ୍ୱେଶ୍ଚିନ୍ ନମ୍ବର 6 କହିଲା ପିଲେ, କହିଲା କି Bikash placed the clock on the wall and he observed that. ସେ କହିଲା ବିକାଶ ବୋଲି ଗୋଟାଏ ପିଲାଟେ ଅଛି, ହେଲା। ସେ ଘଣ୍ଟା ସେ କାନ୍ଥରେ ଗୋଟାଏ କଣ ରଖିଲା ନା ଗୋଟାଏ ଘଣ୍ଟାଟେ ରଖିଲା। ତାପରେ କଣ କହିଲା? And observe that when the time is exactly 6 p.m., the hour hand is pointing towards south. Then in which direction the minute hand will point at 12 o'clock? ସେ କହିଲା, କଣ କହିଲା? ମିନିଟ ହ୍ୟାଣ୍ଡ ତ କହିନି, ସେଇ 12, ସେଇ ଆୱାର ହ୍ୟାଣ୍ଡ ହବ। ଏଇଟା ପିଲେ ମିନିଟ ହ୍ୟାଣ୍ଡ ହବନି, ସେଇ ମିନିଟ ହ୍ୟାଣ୍ଡ ତମେ ଲେଖିବ କଣ ନା ଆୱାର ହ୍ୟାଣ୍ଡ, ଠିକ ଅଛି। Then in which direction is the hour hand will point on କେତେ ନା 12ଟା ବେଳେ। ସେ କଣ କହିଲା ପିଲେ ନା ଗୋଟାଏ ପିଲାଟେ ଅଛି, କିଏ ନା ବିକାଶ ବୋଲି ଗୋଟାଏ ପିଲାଟେ ଅଛି। ସିଏ ଗୋଟେ ଘଣ୍ଟା ରଖିଲା ପିଲେ, କୋଉଠି ରଖିଲା ନା ତା ଘରର କାନ୍ଥରେ। ଧରି ନିଆଯାଉ ଇଏ ହେଲା ମୋର କାନ୍ଥ, ଏ କାନ୍ଥରେ ମୁଁ ଗୋଟାଏ ବିକାଶ ଗୋଟାଏ ଘଣ୍ଟା ଥୋଇ ଦେଇଛି, ଠିକ ଅଛି। ଘଣ୍ଟା କେମିତି ଥିବ ପିଲେ? ଇଏ 12, ଇଏ 6, 3, 9, 1, 2, 5, 7, 8, 10, 11 ହେଲା। ସେ କହିଲା ଯେତେବେଳେ 6ଟା ହଉଛି, ସେ କଣ କହିଲା ନା ତାର ଘଣ୍ଟା କଣ୍ଟାଟା କୋଉ ଦିଗକୁ ପିଲେ ଫେସ୍ କରୁଛି ନା ସାଉଥ କୁ ଫେସ୍ କରୁଛି। କୋଉଠିକୁ ଫେସ୍ କରୁଛି ପିଲେ ନା ସାଉଥ କୁ ଫେସ୍ କରୁଛି। ସେ ମତେ ଏଇଟା କହିଲା, ଠିକ ଅଛି। ତ ପଚାରିଲା କଣ? ତ କହିଲା କି then in which direction is the hour hand will point? ସେ କହିଲା କି ତାହେଲେ ଯେତେବେଳେ 6ଟା ହଉଛି ତାର ଘଣ୍ଟା କଣ୍ଟାଟା କୋଉ ଦିଗକୁ ଫେସ୍ କରୁଛି ନା ସାଉଥ କୁ ଫେସ୍ କରୁଛି। ତାହେଲେ ଯେତେବେଳେ କଣ ହବ ନା ଯେତେବେଳେ 12ଟା ହବ, କଣ ହବ ପିଲେ ନା ଯେତେବେଳେ 12ଟା ହବ ସେତେବେଳେ ଘଣ୍ଟା କଣ୍ଟାଟା କୋଉ ଆଡେ ଫେସ୍ କରିବ? ସିଏ ମତେ ଏତିକି କହିଲା। ଆଚ୍ଛା ପିଲେ, ମତେ କୁହ, ଆମେ ଯୋଉ ଘଣ୍ଟା ଦେଖୁ ବା କ୍ଲକ୍ ଦେଖୁ, 12 ଆଉ 6 ପିଲେ ଆମର ଅପୋଜିଟ ଥାନ୍ତି କି ନାଇଁ? ହଁ କି ନାଇଁ? 3, 9, 12, 6 ଆମର ଅପୋଜିଟ ଥାନ୍ତି। ଆଚ୍ଛା, ସିଏ ମତେ କଣ କହିଲା ନା ଯେତେବେଳେ 6ଟା ହବ ତା ମୁହଁଟା କୋଉ ଆଡେ ରହିବ? ସାଉଥ କୁ ରହିବ। ପଚାରିଲା କଣ? ଯେତେବେଳେ 12ଟା ହବ ତାର ଫେସ୍ ଟା କୋଉ ଆଡେ ରହିବ? ମୁଁ କଣ କହିବି? ମୁଁ କହିବି କି ଏ ସାଉଥ କୁ ଥିଲା, ଅପୋଜିଟ ରେ କଣ ହେଇଯିବ ନା ନର୍ଥ ହେଇଯିବ। କଣ ହେଇଯିବ ନା ନର୍ଥ ହେଇଯିବ। ହଁ କି ନାଇଁ? ସିମ୍ପଲ କଥା। ଯଦି ତମେ ଆଉ ମୁଁ ସାମ୍ନା ସାମ୍ନି ଅଛ, ତମ ଫେସ୍ ଅଛି ନର୍ଥ କୁ, ତାହେଲେ ମୋ ଫେସ୍ କୋଉ ଆଡେ ହବ? ସାଉଥ କୁ ହବ। ହଁ କି ନାଇଁ? ସିମିଲାରଲି ଯଦି 6 ଆଉ 12 କଣ ଅଛନ୍ତି ନା ସାମ୍ନା ସାମ୍ନି ଅଛନ୍ତି, ଯେତେବେଳେ 6ଟା ହଉଛି କଣ ହଉଛି ନା ସାଉଥ କୁ ଫେସ୍ ହଉଛି। ତ ଯେତେବେଳେ 12ଟା ହବ ଫେସ୍ କୋଉ ଆଡେ ହେଇଯିବ? ତାର ଓଲଟା, ସାଉଥ ର ଓଲଟା କଣ ନା ନର୍ଥ। ନହେଲେ ତମେ ଦେଖ ଏମିତି କଣ କହିବ ନା କହିବ ହେଇ ତଳକୁ ହେଲା କଣ ସାଉଥ, ଉପରକୁ କଣ ହବ? ନର୍ଥ ହବ। ସରିଲା। ଇଏ ରହିଲା ମୋର କଣ ନା ଗୋଟେ ଫିକ୍ସଡ ପଏଣ୍ଟ। ଯଦି ଉପରକୁ ହେଲା ନର୍ଥ ହବ, ତଳକୁ ହେଲେ କଣ ହବ? ସାଉଥ ହବ। 6ଟା ହେଲା ବେଳକୁ କୋଉ ଆଡେ ଥିଲା? ତଳକୁ ଥିଲା, ସାଉଥ ହେଲା। 12ଟା ହେଲା ବେଳକୁ କୋଉ ଆଡକୁ ହବ ନା ଉପରକୁ ହବ, କଣ ହବ ନା ନର୍ଥ ହବ। ହଁ କି ନାଇଁ ପିଲେ? ଆମେ କଣ କହିବା? ତା ଫେସ୍ ଟା କୋଉ ଆଡେ ରହିବ ନା ନର୍ଥ କୁ ରହିବ। ଠିକ ଅଛି, ଓକେ। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମମାନେ ଜାଣିଛ କି ଆମର ପିଓ ହେଇଗଲା, RI ହେଇଗଲା, OSSC CGL, ଏମିତି ଏବେ ବହୁତ ଗୁଡାଏ ଆମର ନୋଟିଫିକେସନ ଆସି ଯାଇଛି, ହଁ କି ନାଇଁ? ତ ତମମାନେ ମୁଁ ଆଶା କରୁଛି କି ତମେ ସମସ୍ତେ ବହୁତ ଭଲ ଭାବରେ ପଢାପଢି କରୁଥିବ। ଆଉ ଯୋଉ ପିଲାମାନେ ଥିବ ତମମାନଙ୍କର ପିଲେ ଏବେ ତୁମର ପ୍ରାୟ ଥିଓରି ପାର୍ଟ ହେଇଯାଇଛି, ତମମାନେ ଚାହୁଁଛ କି ଆମେ ଏକ୍ଜାମ ଦବୁ ବା ମକ୍ ଦବୁ ଆଉ ଦେଖିବୁ କି ଏବେ ଆମର କୋଉ ସେକ୍ସନ ଟା ଟିକେ ୱିକ୍ ଅଛି କିମ୍ବା କେମିତି ଏକ୍ଜାମ ଲାଗେ, ହଁ କି? ଏକ୍ଜାମ ଫିଲ୍ ଥାଏ, ସେ ଫିଲ୍ ଟା କେମିତି ଆଉ ସେଇ ପ୍ରେସରରେ ଆମେ କେମିତି ଭାବରେ ଆମର ଏକ୍ଜାମ ଟା ଆମେ ଦବୁ, ହଁ କି ନାଇଁ? ତମମାନଙ୍କ ପାଇଁ ପିଲେ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ଆଭେଲେବଲ କରାଯାଇଛି, ଯାହାକି କେବଳ 99 ଟଙ୍କାରେ ତମେମାନେ ତାକୁ ପରଚେଜ କରିପାରିବ, ଠିକ ଅଛି। ଯୋଉମାନେ ଚାହୁଁଛ କି ତମମାନେ ତମର ଅଲରେଡି ସବୁ ହେଇଯାଇଛି, ତମେ ଖାଲି ମକ୍ ଦେବାକୁ ଚାହୁଁଛ, ତମମାନଙ୍କ ପାଇଁ ପିଲେ ଆମର 20ଟା full length mock test available କରାଯାଇଛି, ଠିକ ଅଛି, ଓକେ। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଟିକେ କ୍ୱେଶ୍ଚିନ୍ ନମ୍ବର 7 ଦେଖ କଣ କହିଲା। କହିଲା in an office if second Saturday ହେଲା, ଯଦି ଗୋଟାଏ ଅଫିସରେ କଣ କହିଲା ନା ସେକେଣ୍ଡ ସଟରଡେ ବା ସେକେଣ୍ଡ ଶନିବାର, ଆଉ କଣ କହିଲା ନା ଫୋର୍ଥ ସଟରଡେ ବା ମାନେ କଣ ନା ଫୋର୍ଥ ଶନିବାର ଦିନ କଣ କହିଲା ଏଣ୍ଡ ଏଭ୍ରି ସଣ୍ଡେ, ଆଉ ପ୍ରତି ରବିବାର ଦିନ କଣ ନା ହଲିଡେ ଥାଏ ବା ଛୁଟି ଦିନ ଥାଏ। ତ କହିଲା କଣ? Then how many working days will be there in the month of 31 days that month starts in on a Friday? ସେ କହିଲା କି ଯଦି ଗୋଟାଏ ଅଫିସରେ ହେଲା ସେକେଣ୍ଡ ସଟରଡେ ହେଲା ଆଉ ଫୋର୍ଥ ସଟରଡେ ହେଲା ଆମର କଣ ନା ଛୁଟି ଥାଏ, ତା ସାଙ୍ଗରେ କଣ ନା ପ୍ରତି ରବିବାର ବି ଆମର ଛୁଟି ଥାଏ, ତାହେଲେ ମତେ କୁହ କି ସେଇ ଅଫିସରେ କେତିକି ଦିନ କଣ ନା ଆମର ୱାର୍କିଂ ଡେ ଥାଏ, ଠିକ ଅଛି। ଏଇ କୋଶ୍ଚିନ୍ ଟା ମୁଁ ଦେଇଦେଲି ପିଲେ, ଏଇ କୋଶ୍ଚିନ୍ ଟା ମତେ ତମେ ମାନେ ଆନ୍ସର ଦବ, ଠିକ ଅଛି। ଆଉ ତା ଛଡା ସେ କଣ କହିଲା?
ନା ଯଦି ମୋର ମାସଟା ଷ୍ଟାର୍ଟ ହଉଛି କୋଉ ଦିନରୁ ନା ଫ୍ରାଇଡେ ରୁ, ଆଉ ମାସରେ କେତିକିଟା ଦିନ ଅଛି ନା 31ଟା ଡେ ଅଛି, ତାହେଲେ କୁହ କି ଏଇ ମାସରେ କେତିକିଟା ୱାର୍କିଂ ଡେ ଆମର ଅଛି। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ କହିଲା, 8 ନମ୍ବର କ୍ୱେଶ୍ଚନ ଦେଖ। ତ ପିଲେ 8 ନମ୍ବର କ୍ୱେଶ୍ଚନ କଣ କହିଲା? କହିଲା in a certain language if project is coded as, ସେ କହିଲା ଗୋଟାଏ ଲାଙ୍ଗୁଏଜ ରେ ଯଦି କଣ ନା ପ୍ରୋଜେକ୍ଟ କୁ ଆମେ ଲେଖୁଛୁ କୋଉ ଭଳି ଭାବରେ ଲେଖୁଛୁ? କହିଲା ଯଦି ଗୋଟାଏ କୋଡ ଲାଙ୍ଗୁଏଜ ରେ ଆମେ ପ୍ରୋଜେକ୍ଟ କୁ ଲେଖୁଛୁ କୋଉ ଭଳି ଭାବରେ ପିଲେ ନା ପ୍ରୋଜେକ୍ଟର ECT, ଦେଖ ଟିକେ ଭଲ ଭାବରେ ଦେଖିବ, ସେ ଫାଷ୍ଟ କଣ ଲେଖିଛି ଦେଖ ଟିକେ। ଫାଷ୍ଟ ସିଏ ପିଲେ ଏ TCE କୁ ଯୋଉ ଦେଇଛି ECT, ତାକୁ ସିଏ ଓଲଟା କରିକି ଲେଖି ପକେଇଛି, ଦେଖୁଛ କି ନାଇଁ? TCE କରିଦେଇଛି। ଦେନ୍ କଣ କରିଛି ନା JORP, ୟାକୁ ସେ ପିଲେ କଣ କରିଛି ନା JORP। ଦେଖ ସେ ପିଲେ ଯଦି ମୁଁ କହିବି ପ୍ରୋଜେକ୍ଟରେ ହେଲା ଆଉ ଯୋଉ ଦେଇଛି ତା ପାଇଁ କୋଡ ସବୁ ଲେଟର ସମାନ ଦେଇଛି। ସେ କରିଛି କଣ ନା ସେ କେବଳ ଲେଟର ମାନଙ୍କର ଆରେଞ୍ଜମେଣ୍ଟ କୁ ଆମର ଚେଞ୍ଜ କରିଦେଇଛି, ହଁ କି ନାଇଁ? ଟିକେ ଦେଖ, ପ୍ରୋଜେକ୍ଟ ହେଲା ଆଉ ୟାକୁ ଦେଖ, ପ୍ରୋଜେକ୍ଟର ପ୍ରଥମ ଦେଖ, ଫାଷ୍ଟ ଦେଖ ECT କୁ କେତେଟା ଲେଟର ଅଛି ଆମର? 7ଟା ଲେଟର ଅଛି। ସେ ଲାଷ୍ଟ ତିନିଟା ଲେଟରକୁ ଆମର କଣ କରିଛି, ତାକୁ ସେ ଫାଷ୍ଟ କୁ ନେଇ ଆସି ଓଲଟେଇ ଦେଇଛି। ECT କୁ ସେ ପିଲେ TCE କରିଦେଲା, ଠିକ ଅଛି। ଆଉ PROJ କୁ ସେ କଣ କଲା ନା ଓଲଟା କରିଦେଲା, କଣ ନା JORP, ଠିକ ଅଛି। ସେ ଆକୁ ତାର କୋଡ ଆକାରରେ ମତେ ଦେଇଦେଇଛି, ଓକେ। ଆଉ ପଚାରିଲା କଣ ନା କହିଲା ତାହେଲେ ମତେ କୁହ ହାବିଟାଟ କଣ ନା ହାବିଟାଟ କୁ ଆମେ କୋଉ ଭଳି ଭାବରେ ଲେଖି ପାରିବୁ? ଆମେ କଣ କହିବା? ସେଇ ସେମ କଥା ପିଲେ, କଣ କହିବି ନା ଯୋଉ ଲାଷ୍ଟ ତିନିଟା ମୋର ଲେଟର ଅଛି ତାକୁ ମୁଁ ଆଣିକିନା ଓଲଟା କରିଦେବି, ହଁ କି ନାଇଁ? TAT କୁ ଆମେ ଲେଖିଦେବା TAT, ହଁ କି ନାଇଁ? ଆଉ ଯୋଉ ଫାଷ୍ଟ ଆମର ହେଲା କଣ ନା ଫାଷ୍ଟ ଲେଟରକୁ ଆମେ କଣ କରିବା, ତାକୁ ବି ଓଲଟା ଲେଖିଦେବା, ହଁ କି ନାଇଁ? କଣ ଲେଖିଦେବି? HABI କୁ କଣ ଲେଖିବି? IBAH। ହେଲା ପିଲେ, କଣ ଆସିଲା? TATIBAH। କୋଉ ଅପସନରେ ଅଛି ପିଲେ? Option C. କଣ କଲା ନା କିଛି କରିନି, କେବଳ ଲେଟର ମାନଙ୍କର ଆରେଞ୍ଜମେଣ୍ଟ କୁ ସେ ପିଲେ ଚେଞ୍ଜ କରିଦେଲା, ହଁ କି ନାଇଁ? ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ ଦେଲା, କ୍ୱେଶ୍ଚନ ନମ୍ବର 9 ଦେଖ, କେତେ ଗୋଟେ ବଡ କ୍ୱେଶ୍ଚନ ଦେଖାଯାଉଛି ହେଲା, କିନ୍ତୁ ୟାର ସଲ୍ୟୁସନ ଟା ସେତିକି ଇଜି। ଦେଖିବ ଯେତିକି ବଡ ବଡ କ୍ୱେଶ୍ଚନ ଥିବ ତାର ଆନ୍ସର ସେତିକି ଆରାମସେ ବାହାରୁଥିବ ହେଲା। ଯେମିତିକି ଦେଖ ଏଇ କ୍ୱେଶ୍ଚନ ସେ କଣ କହିଲା? କହିଲା if orange is called butter, ସେ କହିଲା ଯଦି ଅରେଞ୍ଜ କୁ ଆମେ କଣ କହିବୁ ନା ବଟର। ତାପରେ କହିଲା butter is called soap, soap is called ink, ink is called honey and honey is called apple. If the following substitutions are made, then which one is used for washing clothes? ସେ କହିଲା କି ଦେଖ ଧରି ନିଆଯାଉ ହେଲା, ସେ କହିଲା କି ଧରି ନିଆଯାଉ କି ମୁଁ କଣ କହିବି ନା ଅରେଞ୍ଜ କୁ କହିବି ବଟର, ଆଉ କଣ କହିଲା ବଟର କୁ କହିବି ସୋପ ବା ସାବୁନ, ସାବୁନ କୁ କହିବି ଇଙ୍କ, ଇଙ୍କ କୁ କହିବି ହନି, ତାହେଲେ ଆଉ ହନି କୁ କଣ କହିବି ନା ଆପେଲ। ତାହେଲେ ମତେ କୁହ ମୁଁ କପଡା ଯାହା ଦ୍ୱାରା ଧୁଏ, ଯାହା ଦ୍ୱାରା ଆମେ କଣ କରୁ ନା କପଡା ସଫା କରୁ, ତାକୁ ମୁଁ କଣ କହିବି? ମୁଁ କଣ କହିବି? ସବୁଠୁ ଫାଷ୍ଟ କଥା କି ଆମେ କପଡା କୋଉଥିରେ ଧୋଉ? ସାବୁନରେ ଧୋଉ ବା ସୋପରେ ଧୋଉ। ତ ମତେ କୁହ ସୋପ କୁ ସିଏ କଣ କହୁଛି ନା ସେ କହିଲା କି ସୋପ is called Inc ହେଲା। ତମେ ସିଧା କୋଉଠିକୁ ଯିବ, ଏତେ ତମେ ଦେଖିବନି ହେଲା, ତମେ ସିଧା କୋଉଠିକୁ ଯିବ? ତମେ ଭାବ କି ସେ ମତେ ପଚାରିଛି କଣ ନା ସିଏ ମତେ ପଚାରିଲା କି କାହା ଦ୍ଵାରା ଆମେ କଣ କରୁ, କପଡା ଧୋଉ। କପଡା ଆମେ କାହା ଦ୍ଵାରା ଧୋଉ ପିଲେ? ସୋପ ଦ୍ଵାରା ଧୋଉ। କାହା ଦ୍ଵାରା ନା ସୋପ ଦ୍ଵାରା ଧୋଉ। ଆଉ ତୁମେ କୁହ କି ସେ ସୋପ କୁ କଣ କହୁଛି ନା ସେ ସୋପ କୁ କଣ କହୁଛି? Soap is called ink. କଣ କହିଲା? Soap is called ink. ସରିଲା କଥା। ସୋପ କୁ ସେ କଣ କହୁଛି? ଇଙ୍କ କହୁଛି। ହେଇଗଲା, ସରିଲା। ମୁଁ ଏତେ ଦେଖିବିନି, ମୁଁ ସିଧା ଯିବି ମୋ କ୍ୱେଶ୍ଚିନ୍ କୁ। ସେ ମତେ କହିଲା କଣ, ଯାହା କହିଲା ମୁଁ ସେତିକି କରିଦେବି, ଠିକ ଅଛି। ଏତେ ଲମ୍ବା କ୍ୱେଶ୍ଚିନ୍ କିଛି ତମକୁ ମତଲବ ନାହିଁ ହେଲା। ନେକ୍ସଟ କଣ କହିଲା? କହିଲା find the number that will replace the question mark which will complete the given equation correctly. ସେ କହିଲା କି ତମେ ସେଇ ଦେଖ କି ଏମିତି ଏଇ ଇକ୍ୱେସନ ଆମର କଣ ନା ସମାନ ହବ ହେଲା। ସବୁଠୁ ଫାଷ୍ଟ ତାକୁ ସଲ୍ଭ କର, କଣ ଆସିବ? 568 ମାଇନସ 562 କେତେ ଆସିବ ପିଲେ? ନା 6 ଆସିବ। କେତେ ଆସିବ? 6 ଆସିବ ତ? ହଉ, ଆସିବ 6। ସେ ପଚାରିଲା କଣ? X plus 2, 6 is equals to x plus 2। ତ ୟା ଜାଗାରେ କଣ ଆସିବ ପିଲେ ମତେ କୁହ? କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ଆସିବ? 6 ବିୟୋଗ 2 କେତେ ନା 4। କଣ ଆସିବ?
ଅପସନ ଡି 4। ସରିଲା। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ପିଲେ ଜାଣିଛ କି ଆମର ପିଲେ ଅନଲାଇନ ସହିତ ଅଫଲାଇନ ରେ ବି କ୍ଲାସେସ୍ ହେଇଥାଏ, ହଁ କି ନାଇଁ? ତ ଯୋଉ ଯୋଉ ପିଲାମାନେ ପାଖକୁ ମାନେ ଆସିକି ପଢି ପାରୁନ, ତମ ପାଖରେ ସୁବିଧା ନାହିଁ, ତମମାନେ ଅନଲାଇନ କ୍ଲାସେସ୍ କରୁଛ। କିନ୍ତୁ ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ ଆସିକି କ୍ଲାସେସ୍ କରିବୁ, ଯାହା ପାଖରେ କଣ ନା ସୁବିଧା ଅଛି କି ତମମାନେ ଆସିକିନା ଆରାମସେ ଅଫଲାଇନରେ କ୍ଲାସେସ୍ କରିପାରିବ, ତମ ପାଖକୁ ଚାହୁଁଛ ପିଲେ, ତମମାନଙ୍କ ପାଇଁ ଯେମିତି ତମେ ଜାଣିଥିବ କି ଆମର ବଣେଇରେ ବି ଗୋଟେ ସେଣ୍ଟର ରହିଛି, ଆମର ଜଟଣୀରେ ବି ଗୋଟାଏ ସେଣ୍ଟର ରହିଯାଇଛି। ତ ତମମାନଙ୍କ ପାଇଁ ପିଲେ, ଯୋଉମାନେ ଚାହୁଁଛ କି ଆମେ ବଣେଇରେ ଆସିକି କୋଚିଂ କରିବୁ ବା ତମମାନେ ଆମ ବଣେଇର ଆଖପାଖରେ ଅଛ, ଇଏ ରହିଲା ଆମର ପିଲେ କଣ୍ଟାକ୍ଟ ନମ୍ବର। ଆଉ ଯୋଉମାନେ ଜଟଣୀର ଆଖପାଖରେ ଅଛ, ତମମାନେ ଚାହୁଁଛ କି ଆମେ ଅଫଲାଇନରେ ଆସିକି କ୍ଲାସେସ୍ କରିବୁ, ଅଫଲାଇନରେ କ୍ଲାସ ଚାହୁଁଛ, ତମମାନଙ୍କ ପାଇଁ ପିଲେ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର। ତମମାନେ ଆରାମସେ କଣ୍ଟାକ୍ଟ କରିକି ଆସିପାରିବ, ଠିକ ଅଛି? ହଉ, ତ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ, 11 ନମ୍ବର କଣ କହିଲା? କହିଲା one of the words, ହେଲା, ୱାର୍ଡ ହେବା କଥା ହେଲା, one of the given words in the option can be formed using the letters in the word economics. ସେ କହିବାକୁ ଚାହୁଁଛି କି ଇକୋନୋମିକ୍ସ ରେ ଥିବା ଲେଟର ମାନଙ୍କୁ ନେଇକି ଗୋଟାଏ ୱାର୍ଡ ଆମର ଫର୍ମ ହେଇପାରିବ, ହେଲା। ତ କହିଲା without repetition identify the word. ସେ ସିମ୍ପଲି ମତେ କଣ କହୁଛି ପିଲେ? ସେ କହୁଛି କି ଇକୋନୋମିକ୍ସ ଯୋଉ ଦେଇଛି କଣ ୱାର୍ଡ, ଏଇ ଇକୋନୋମିକ୍ସ ରେ ଥିବା ଲେଟର ମାନଙ୍କୁ ଦେଇକି କୋଉ ୱାର୍ଡ ଟା ମୋର ଫର୍ମ ହେଇଯିବ, ମତେ ଏତିକି କୁହ, ହେଲା। ସେତିକି ସେ କହିଲା, ଇକୋନୋମିକ୍ସ କୁ ନେଇକି କୋଉ ୱାର୍ଡ ଟା ଆମର ଫର୍ମ ହେଇପାରିବ କୁହ ମତେ। କୁହ, CAR, car, car ହେଇପାରିବ କି? କାର ରେ ପିଲେ କଣ ଅଛି? ସି ଅଛି। ସି ଅଛି? ହଁ ଅଛି। ଏ ଅଛି। CAR, car ରେ ପିଲେ ଏ ଅଛି। କଣ ଇକୋନୋମିକ୍ସ ରେ ପିଲେ ଏ ଅଛି କି? ନାହିଁ। ତ କଣ ଇକୋନୋମିକ୍ସ ରୁ କାର ଟା ଫର୍ମ ହେଇପାରିବ କି? ହେଇପାରିବ ନାହିଁ। ସେକେଣ୍ଡ ଦେଖ, ରୋଲ, ROLL, roll ରେ ପିଲେ ଦେଖ ଆର ଅଛି। କଣ ମତେ କୁହ କେହି ବି, ଇକୋନୋମିକ୍ସ ରେ ଆର ଅଛି କି? ନାହିଁ। ତ ଇକୋନୋମିକ୍ସ ରୁ ପିଲେ ରୋଲ ଟା ଫର୍ମ ହେଇପାରିବ କି? ନା, ହେଇପାରିବ ନାହିଁ। ନେକ୍ସଟ କଣ ନା ନାଇସ୍, NICE, nice ଥିଲା। ମତେ କୁହ, ନାଇସ୍ ଫର୍ମ ହେଇପାରିବ କି? ଏନ୍ ଅଛି? ହଁ ଅଛି। ଆଇ ଅଛି? ହଁ, ଆଇ ବି ଅଛି। କଣ ସି ଅଛି? ହଁ, ସି ବି ଅଛି, ଇ ବି ଅଛି। ତ ହଁ, ଇକୋନୋମିକ୍ସ ରୁ ଆମର ନାଇସ୍ ଟା ଫର୍ମ ହେଇପାରିବ କି ନାଇଁ? ଏନ୍ ଅଛି? ଅଛି। ଆଇ ଅଛି? ହଁ। ସି ଅଛି, ଇ ଅଛି। ନାଇସ୍ ଟା ଇକୋନୋମିକ୍ସ ରୁ ଫର୍ମ ହେଇପାରିବ କି ନାଇଁ? ହଁ, ନାଇସ୍ ଟା ଫର୍ମ ହେଇପାରିବ, ହଁ କି ନାଇଁ? ନେକ୍ସଟ କଣ ନା ନ୍ୟାରୋ, NARROW, narrow. ଦେଖ, ନ୍ୟାରୋ ରେ କଣ ଅଛି ନା ଡବ୍ଲୁ ଅଛି ପିଲେ। କଣ ଇକୋନୋମିକ୍ସ ରେ ମତେ କୁହ ଡବ୍ଲୁ ଟା ଅଛି କି ପିଲେ? ଡବ୍ଲୁ ଟା ଅଛି? ନାହିଁ। ତ କଣ ଇକୋନୋମିକ୍ସ ରୁ ଆମର ନ୍ୟାରୋ ଟା ଫର୍ମ ହେଇପାରିବ କି? ନା, ହେଇପାରିବ ନାହିଁ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଲା? କହିଲା if at the rate denotes plus. ସେ କଣ କହିଲା? ଯଦି ଆଟ ଦି ରେଟ୍ ର ମାନେ କଣ ନା ପ୍ଲସ୍। କଣ କହିଲେ? What is the value of the equation? ସିଏ ପିଲା ଆମକୁ କଣ କରିଛି ନା ସିଏ ଆମକୁ ଗୋଟାଏ ଇକ୍ୱେସନ ଦେଇ ଦେଇଛି। ଆଉ କଣ କହୁଛି ନା ଯଦି ଆଟ ଦି ରେଟ୍ ର ମାନେ କଣ ହବ ନା ପ୍ଲସ୍ ହବ, ତାହେଲେ କୁହ ଏଇ ଇକ୍ୱେସନ ର ଭ୍ୟାଲ୍ୟୁ କେତେ, ହଁ କି ନାଇଁ? ଆମେ କଣ କରିବା ପିଲେ? କଣ କହିବା ନା 1 0, ହଁ, କଣ ଲେଖିବ ତମେ? ତମେ ଲେଖିବ 10268 ପ୍ଲସ୍ କେତେ? 38268 କେତେ ନା ପ୍ଲସ୍ 38268। ମତେ କୁହ କେତେ ଆସିବ? 8 16 କେତେ? 3 5 536। ପିଲେ, କୋଉଠି ଅଛି ଲାଷ୍ଟରେ? 536 କୋଉଠି ଅଛି? ଅପସନ ଏ ରେ ଅଛି। କୋଉଠି ଅଛି ନା ଅପସନ ଏ ରେ ଅଛି। ଆଚ୍ଛା ଦେଖ, ମୁଁ ଚାହିଁଥାନ୍ତି କଣ କୁହନ୍ତି ନା ମୁଁ କୁହନ୍ତି କି ଆଚ୍ଛା ମୁଁ କଣ କରିବି ନା କେବଳ ୟୁନିଟକୁ ସଲ୍ଭ କରିଦେବି। ମୁଁ କହିବି 8 8 ଆଡ କଲେ କେତେ ଆସିବ ନା 6 ଆସିବ। କିନ୍ତୁ ମୁଁ ଦେଖିଲି କି ମୋର ଅପସନ ଡି ରେ ବି ଆଉ ଅପସନ ଏ ରେ ବି ବୋଥ ରେ ମୋର କଣ ଅଛି ନା 6 ଅଛି। ତ ମୁଁ ତାକୁ ଆଉ ଟିକେ ପିଲେ କଣ କଲି ନା ଆଡ କରିଦେଲି, ଠିକ ଅଛି। ଯଦି ତମର ପିଲେ ୟୁନିଟ ଡିଜିଟ ରୁ ତମର ସଲ୍ଭ ହେଇଯାଉଛି, ତାହେଲେ ତମେ ତାକୁ ସେମିତି ହିଁ ସଲ୍ଭ କରିବ। ନ ହଉଛି ତାକୁ ତମେ ଆଉ ଟିକେ ଅଧିକ ସଲ୍ଭ କରି ଦବ, ଠିକ ଅଛି। ଓକେ, ନେକ୍ସଟ ଦେଖ ପିଲେ କଣ କହିଲା, 13 ନମ୍ବର କଣ କହିଲା ଟିକେ ଦେଖ ପିଲେ। 13 ନମ୍ବର ପିଲେ କଣ କହିଲା? କହିଲା Bikram starts to walk 10 kilometer towards north. କଣ କହିଲା ନା ଗୋଟାଏ ପଏଣ୍ଟ ରୁ ବିକ୍ରମ ବୋଲି ଗୋଟାଏ ପିଲାଟେ ଅଛି, ହେଲା, ସିଏ ଗଲା କୋଉ ଆଡକୁ ନା ନର୍ଥ କୁ, କେତେ ନା 10 କିଲୋମିଟର।
ବିକ୍ରମ 10 କିଲୋମିଟର ପିଲେ କୋଉ ଆଡେ ଗଲା? ନର୍ଥ କୁ ଗଲା। ଦେନ୍ କଣ କହିଲା? Then he turns left. ତାପରେ ବିକ୍ରମ କୋଉ ଆଡେ ଯିବ ନା ଲେଫ୍ଟ କୁ ଯିବ। କେତେ ଗଲା ନା then he turns left and walks କେତେ ନା 18। ଆଗେ ପିଲେ ନର୍ଥ କୁ ଗଲା 10, ଯୋଉ ପଏଣ୍ଟରେ ପହଞ୍ଚିଲା ସେଇ ପଏଣ୍ଟରୁ ସେ କୋଉ ଆଡେ ଗଲା ନା ବାଁକୁ ଗଲା। କେତେ ନା 18। ଦେନ୍ କଣ କହିଲା? And again he turns left. ପିଲେ, ସିଏ ଏଇ ପଏଣ୍ଟରୁ ପୁଣି ଲେଫ୍ଟ କୁ ଗଲା। କେତେ ନା 5 କିଲୋମିଟର। ପଚାରିଲା କଣ? Then in which direction is he facing now? ପଚାରିଲା ତାହେଲେ ସିଏ ଏବେ କୋଉ ଦିଗକୁ ଫେସ୍ କରୁଛି? ପିଲେ, ମତେ କୁହ, ସିଏ ଏବେ ଏଇ ପଏଣ୍ଟରେ ଅଛି ତ ତା ଫେସ୍ ଟା କୋଉ ଆଡେ ହବ? ଯଦି ସିଏ ଏବେ ତଳ ଆଡକୁ ମୁହଁ କରିଛି ତ ତା ଫେସ୍ ଟା କୋଉ ଆଡେ ହବ ପିଲେ? କଣ ହବ ଆମର? ସାଉଥ ହବ, ହଁ କି ନାଇଁ? ଏଇ ଯଦି ପଏଣ୍ଟରେ ମୁଁ ଗୋଟେ କାଟିଲି ଛକଟେ, ମତେ କୁହ ତା ଫେସ୍ ଟା କୋଉ ଆଡେ ହବ? ଏଇଟା ସାଉଥ ଆଡେ ହବ, ହଁ କି ନାଇଁ? କଣ କହିବା ନା ତା ଫେସ୍ ଟା ଆମର ସାଉଥ କୁ ଅଛି। ନେକ୍ସଟ କୁହ କଣ କରିବା ନା select the option that represents the correct order of the given words as they would appear in an English dictionary. ସେ ପିଲା ଆମକୁ କଣ କଲା ନା କିଛିଟା ଆମକୁ ସିଏ ୱାର୍ଡ ଦେଇ ଦେଇଛି ଆଉ କହୁଛି କଣ ନା ଏଇ ୱାର୍ଡ ଗୁଡାକୁ ତମେ ଯୋଉ ଭଳି ଭାବରେ ଏଇ ୱାର୍ଡ ଗୁଡା ଆମର କଣ ହବ ନା ଡିକ୍ସନାରୀରେ ଆପିୟର ହବ, ତମେ ୟାକୁ ସେଇଭଳି ଭାବରେ କଣ କର ନା ଆରେଞ୍ଜ କର, ହଁ କି ନାଇଁ? ଓକେ, ତ ମୁଁ କଣ କହିଲି ପିଲେ? ଆଚ୍ଛା, ମୁଁ କୋଶ୍ଚିନ୍ ଦେଖୁ ଦେଖୁ ମୁଁ କଣ ବାରମ୍ବାର କୁହେ, କୋଶ୍ଚିନ୍ ପଛେ ପରେ ଦେଖିବ, ଆଗେ ଟିକେ ଅପସନ ଦେଖିଦବ। କୋଶ୍ଚିନ୍ ପଛେ ଟିକେ ପରେ ଦେଖିବ, ଆଗେ ଥରେ ଅପସନ ଦେଖିବ, ହେଲା? ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କେହି ବି ସଲ୍ଭ କରିବ ନାହିଁ। ଆଚ୍ଛା, ମୁଁ ଦେଖିଲି ଫାଷ୍ଟ କଣ ଅଛି ନା ମୁଁ କହୁଛି ସବୁ ଅପସନରେ ମୋର କଣ ଅଛି ନା 4 ଅଛି। ସବୁ ଅପସନରେ କଣ ଅଛି ନା 4 ଅଛି। ଠିକ ଅଛି, ତ କଣ ପିଲେ, ମୁଁ ଏତିକି ବୁଝିଗଲି କି ସବୁଠାରୁ ଫାଷ୍ଟ କଣ ଆସିବ? ପେଣ୍ଟ ଆସିବ। କ୍ଲିୟର ଅଛୁ ଆମେ? ଓକେ, କ୍ଲିୟର ଅଛୁ। ହଉ, ତ ଲାଷ୍ଟ ଆଉ କଣ ବଞ୍ଚିଲା? ଆମେ ଯୋଉ 1, 2, 3, ଆମେ ପିଲେ ଆକୁ କମ୍ପେୟାର କରିବା, ହଁ କି ନାଇଁ? ମୁଁ ଦେଖିଲି ଅପସନ 1 ରେ କଣ ଅଛି? ପି। 2 ରେ ବି ପି, 3 ରେ ବି ପି, ପି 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 ବୋଥରେ ସବୁରେ ଅଛି। ଓକେ, ନେକ୍ସଟ ଯିବା। ନେକ୍ସଟ କଣ ଅଛି? ପି ପରେ ଆଇ। ତାପରେ କଣ ଅଛି? ପି ପରେ ଇ। ତାପରେ କଣ ଅଛି? ପି ପରେ ଆଇ। ତ ମତେ କୁହ, ପି ପରେ ଆଇ ଅଛି, ପି ପରେ ଇ, ପି ପରେ ଆଇ। ମତେ କୁହ, ଆଇ ଆଉ ଇ ଭିତରୁ ଯଦି ମୁଁ ଆଲଫାବେଟିକାଲ ଅର୍ଡରରେ ଗଲି, ଆଗେ କଣ ଆସିବ? ଆଗେ ଇ ଆସିବ ନା ଆଗେ ଆଇ ଆସିବ? ଆଗେ ପିଲେ କଣ ଆସିବ ନା ଇ ଆସିବ। ତା ମାନେ କଣ କହିବି? 4 ପରେ କଣ ଆସିବ? 2 ଆସିବ। 4 ପରେ 2। ମତେ କୁହ, ୟା ଭିତରୁ କୋଉ ଅପସନରେ ମୋର 4 ପରେ 2 ଅଛି? କେବଳ ଅପସନ ଡି ରେ ଅଛି। କୋଉଠି ଅଛି ନା କେବଳ ଅପସନ ଡି ରେ ଅଛି। ସରିଲା ପିଲେ, ଆଉ ସଲ୍ଭ ବି କରିବନି କେହି। ମୁଁ ବାରମ୍ବାର କୁହେ, ଯୋଉଥିରୁ ତମକୁ ପିଲେ ଆନ୍ସର ଟା ମିଳୁଛି, ତମେ ତାକୁ ସେଇଥିରୁ ହିଁ ବନ୍ଦ କରିଦବ। ସେମିତି ତମର କୌଣସି ଏକ୍ଜାମ ରେ କେହି ବି ଆସିକି ତମର ରଫ୍ ଦେଖନ୍ତିନି। ସମସ୍ତେ ଦେଖିବେ କଣ ତମେ ଆନ୍ସର ଠିକ କରିଛ କି ଭୁଲ କରିଛ। ଠିକ ଅଛି? ଓକେ, ତମେ କେମିତି କରୁଛ କେହି ଦେଖିବେନି। ସବୁ ଦେଖିବେ କଣ ନା ତମ ଆନ୍ସର ଟା ଠିକ ଅଛି ନା ନାହିଁ। ଏତିକି ଦରକାର ସମସ୍ତଙ୍କୁ, ବୁଝିଲ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଲା? 15 ନମ୍ବର। 15 ନମ୍ବର କହିଲା, in a certain code language FSRDF is coded as 6 19 18 4 6. ସେ ପିଲା ଆମକୁ ଗୋଟେ ୱାର୍ଡ ଦେଲା କଣ ନା FSRDF। ତା ପାଇଁ ସେ ପିଲା ଆମକୁ କୋଡ ଦେଇଛି। କେତେ ଦେଇଛି ନା 6191846 ହେଲା। FSRDF ପାଇଁ ପିଲେ ସେ ଆମକୁ କୋଡ ଦେଲା ଏତିକି। ପଚାରିଲା କଣ? କହିଲା କି ତାହେଲେ IFHIH ପାଇଁ କୋଡ କଣ ହବ? ଏତିକି ସେ ଆମକୁ କହିଲା। ହଉ, ତ ମତେ କୁହ ପିଲେ, ଯୋଉ ଏଇ ସବୁ 6 ଟା ଆସିଛି, କଣ ଏଇ 6ଟା ଏଫ ର ପ୍ଲେସ୍ ଭ୍ୟାଲ୍ୟୁ କି? ଏଇ ଯୋଉ 6ଟା କଣ ଏଫ ର ପ୍ଲେସ୍ ଭ୍ୟାଲ୍ୟୁ କି? ହଁ, ହଁ କି ନାଇଁ? ସିମିଲାରଲି ଯୋଉ 19 ଦେଇଛି, କଣ 19 ଟା ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କି? ହଁ, ଠିକ ଅଛି। ସେମିତି ଆର ପାଇଁ କଣ 18 ଆସିଛି? 18ଟା କଣ ଆମର ଆର ର ପ୍ଲେସ୍ ଭ୍ୟାଲ୍ୟୁ କି? ହଁ। 18ଟା ଆମର କାହାର ପ୍ଲେସ୍ ଭ୍ୟାଲ୍ୟୁ? ଆର ର ପ୍ଲେସ୍ ଭ୍ୟାଲ୍ୟୁ। ଡି ର କେତେ? 4। ଏଫ ର କେତେ? 6। ପଚାରିଲା କାହାର? IFHIH। ତା ମାନେ ମୁଁ କଣ ବୁଝିଲି ପିଲେ? କଣ ଆମେ ଏଇଟା ବୁଝୁଛୁ କି? ହଁ, ଯାହାର ଯୋଉଟା ପ୍ଲେସ୍ ଭ୍ୟାଲ୍ୟୁ, ଯୋଉ ଲେଟର ର ଯାହାଟା ପ୍ଲେସ୍ ଭ୍ୟାଲ୍ୟୁ, ତାକୁ ଆମକୁ କଣ କରିଛି? ତାର କୋଡ ଆକାର ଦେଇ ଦେଇଛି, ହଁ କି ନାଇଁ? ଏଫ ର ପ୍ଲେସ୍ ଭ୍ୟାଲ୍ୟୁ 6, ସେ ଏଫ ର କୋଡ ଦେଇଛି 6। ଆଉ ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 19। ଏସ୍ ର କୋଡ ଦେଇଛି 19, ହଁ କି ନାଇଁ? ଠିକ ସେଇଭଳି ଭାବରେ ଆମକୁ ପଚାରିଲା କଣ? IFHIH ର କୋଡ କଣ ହବ? ମତେ କୁହ, ଆଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 9। କେତେ? 9। କୋଉ ଅପସନ ରେ କୁହ 9 ଅଛି? ଅପସନ ବି ରେ ଅଛି। ସରିଲା କଥା ପିଲେ।
ବୁଝିପାରିଲ? ସିମିଲାରଲି ଦେଖିଦିଅ ଥରେ, ଏଫ ର କେତେ? 6 ଅଛି, ଅଛି। ଏଚ ର 8 ଅଛି, I ର 9, ଏଚ ର 8 ଅଛି କି ନାହିଁ? ସରିଲା ପିଲେ। କଣ କରିଛି ନା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲ୍ୟୁ ତାକୁ ସେ ତାର କୋଡ ଆକାରରେ ଦେଇଛି। ଠିକ ଅଛି, ଓକେ। ନେକ୍ସଟ ଦେଖ ପିଲେ, କଣ କହିଲା? 16 ନମ୍ବର କହିଲା, find the missing term in the series. ସେ କହିଲା କି ଏଇ ସିରିଜ ରେ ମିସିଂ ଟର୍ମ ବା କୋଉଟା ନାହିଁ ତମେ କୁହ। ହଉ, ତ ଦେଖୁ ଦେଖୁ ଆମେ ପିଲେ ଫାଷ୍ଟ ମୋ ଆଖି ଟିକେ ଗଲା କୋଉ ଆଡେ ନା ନମ୍ବର ଆଡେ। ମୁଁ ଦେଖିଲି କି 4 ଦେଇଛି, 9 ଦେଇଛି, 25 ଦେଇଛି, 121 ଦେଇଛି। ମୁଁ କହିଲି କଣ 4, 9, 25, 121 ଏସବୁ କଣ ଗୋଟାଏ ଗୋଟାଏ ମୋର କଣ ନା ସ୍କୋୟାର କି? କଣ 4, 25 ଆଉ କେତେ? 4, 9, 25, 121, କଣ ଏଇ ସବୁ ଗୋଟାଏ ଗୋଟାଏ ସ୍କୋୟାର କି? ତମେ କହିବ ହଁ, ଏସବୁ ଗୋଟାଏ ଗୋଟାଏ ସ୍କୋୟାର। ଆଚ୍ଛା, ମୁଁ କଣ ଦେଖିଲି? 4ଟା କାହାର ସ୍କୋୟାର କି? 4 ହେଲା 2ର ସ୍କୋୟାର, ହଁ କି ନାଇଁ? ପୁଣି ଦେଖିଲି 9ଟା କାହାର ସ୍କୋୟାର କି? 3ର ସ୍କୋୟାର। 25 କାହାର ସ୍କୋୟାର କି? 5ର ସ୍କୋୟାର, ହଁ କି ନାଇଁ? ସେମିତି 121ଟା କାହାର ସ୍କୋୟାରଟା କି? 11ର ସ୍କୋୟାର, ହଁ କି ନାଇଁ ପିଲେ? ତ ମତେ କୁହ, 2, 3, 5, ତାପରେ 11 ଦେଇଛି। ଆଚ୍ଛା କୁହ, 2 ପରେ 3 ଆଉ 5 ଆଉ 11 ଏସବୁ ଗୋଟାଏ ଗୋଟାଏ ପିଲେ କଣ ଏସବୁ ଗୋଟାଏ ଗୋଟାଏ ପ୍ରାଇମ ନମ୍ବର କି? 2, 3, 5, 11 ଏସବୁ କଣ ପିଲେ ଗୋଟାଏ ଗୋଟାଏ ପ୍ରାଇମ ନମ୍ବର କି? ତା ମାନେ ଆମର କଣ ଆସୁଛି ପିଲେ? ସବୁ ପ୍ରାଇମ ନମ୍ବର ଆସୁଛି କି ନାଇଁ? ମୁଁ କହିଲି 2 ଗୋଟାଏ ପ୍ରାଇମ ନମ୍ବର, 3 ଗୋଟାଏ ପ୍ରାଇମ ନମ୍ବର, 5 ଗୋଟାଏ ପ୍ରାଇମ ନମ୍ବର। ତ ନେକ୍ସଟ କୁ ଆଉ ଗୋଟେ କଣ ଆସିବ ମଝିରେ? 7 ଆସିବ କି ନାଇଁ? 2, 3, 5, 7, 11 ଏସବୁ କଣ ଆମର ଗୋଟାଏ ଗୋଟାଏ ପ୍ରାଇମ ନମ୍ବର। ତ କୁହ କଣ ଆସିବ? 7। 7ର ସ୍କୋୟାର ପିଲେ କେତେ ନା 49। କୋଉ ଅପସନରେ 49 ଅଛି? ଅପସନ ସି ରେ ଅଛି। କୋଉଠି ଅଛି? ଅପସନ ସି ଅଛି। କିମ୍ବା ମୁଁ କଣ କହିବି? ଟି ୟୁ ଭି, କଣ ଆସିବ ନେକ୍ସଟ? ଡବ୍ଲୁ, ହଁ କି ନାଇଁ? T U V W X, T U V W X। ନହେଲେ କଣ ନା ସ୍କୋୟାର ଦେଖିବ, 4, 9, 25, 2ର ସ୍କୋୟାର, 3ର ସ୍କୋୟାର, 5 ସ୍କୋୟାର, ନେକ୍ସଟ କଣ ଆସିବ? 7ର ସ୍କୋୟାର। ବୁଝିପାରିଲ ପିଲେ କଣ କହିଲି? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟା ପିଲେ, 17 ନମ୍ବର କ୍ୱେଶ୍ଚିନ୍ ଟା କଣ ଦେଇଛି ନା which of the following words has its letters are in English alphabetical order? ସେ କହିଲା କି ଏମିତି କୋଉ ଗୋଟାଏ ୱାର୍ଡ ଅଛି ଯୋଉ ୱାର୍ଡ ରେ କି ଲେଟର ଗୁଡାକ ପିଲେ କେମିତି ଅଛି ନା ଇଂଲିଶ ଆଲଫାବେଟିକାଲ ଅର୍ଡର ରେ ଅଛି। ହେଲା, ଏଇ କ୍ୱେଶ୍ଚିନ୍ ଟା ପିଲେ ତମମାନେ କରିବ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ଟା ତମେମାନେ କରିବ। ଓକେ, ନେକ୍ସଟ 18 ନମ୍ବର କଣ କହିଲା ପିଲେ? କହିଲା study the following arrangement and answer the question. ସେ ପିଲେ ଆମକୁ ଗୋଟାଏ ସିରିଜ ଦେଇଛି, ସେ ଗୋଟାଏ ନମ୍ବରର ଆମକୁ ସିରିଜ ଦେଇଛି। କହିଛି କଣ? କହିଲା arrange the numbers in ascending order, then which of the following number will be fourth from left? ସେ କହିଲା କି ଯୋଉ ଦେଇଛି ସଂଖ୍ୟା ଗୁଡାକୁ ବା ଯୋଉ ଦେଇଛି ନମ୍ବର ଗୁଡାକୁ ତମେ କଣ କର ନା ସାନରୁ ବଡ କ୍ରମରେ ସଜାଅ। ତ ଫାଷ୍ଟ ତାକୁ କଣ କରିବା? ଦେନ୍ ସଜେଇଦେବା। ଠିକ ଅଛି, ହଉ ସଜାଅ। କେତେ କହିଛି ନା 11। ସବୁ ହଁ, ସବୁଠାରୁ ପିଲେ ସାନ କଣ ଆସିବ ମତେ କୁହ? କେତେ ଆସିବ ନା 11। ଠିକ ଅଛି ନା? ହଉ, ନେକ୍ସଟ କଣ ଆସିବ ମତେ କୁହ? 11 ପରେ 19 ନା? ହଁ, 11 ପରେ କେତେ ଆସିବ? 19। ତାପରେ କଣ ଆସିବ? 11, 19, ତାପରେ 43। ହଁ, 43। ତାପରେ କେତେ ଆସିବ? 54। ତାପରେ 55। ଏମିତି ଆସିବ ତ ପିଲା ସବୁ ସଂଖ୍ୟା ଗୁଡା, ହଁ କି ନାଇଁ? ହଉ, 55 ପରେ କଣ ଆସିବ କୁହ? 55 ପରେ 58। ତାପରେ କେତେ ଆସିବ? 58 ପରେ 72, ତାପରେ 76, ତାପରେ 88, ଲାଷ୍ଟ 90। ଆଚ୍ଛା, ସେ ମତେ କହିଛି କଣ କି? ସେ କଣ କହିଛି? ଯଦି ଏ ସଂଖ୍ୟା ଗୁଡାକ ଟିକେ ଭଲ ଭାବରେ ଲେଖିଦେଲେ କଣ ଲେଖିବି? 11, 19, 43, ତାପରେ କେତେ? ହଁ, 54, 55, 58, 72, 76, 88, 90। ହଁ କି ନାଇଁ? ଯଦି ୟାକୁ ମୁଁ ପିଲେ କଣ କରିବି ନା ଆସେଣ୍ଡିଂ ଅର୍ଡରରେ ୟାକୁ ଯଦି ମୁଁ ସଜଉଛି, ସେ କଣ ପିଲେ ଏମିତି ଆସିବ କି? ହଁ କି ନାଇଁ? ଗୋଟାଏ ଏମିତି ସିରିଜଟେ ହବ। ମତେ ସେ ପଚାରିଛି କଣ ନା ଲେଫ୍ଟ ରୁ କୋଉଟା କେତେ ନମ୍ବରରେ ଅଛି ନା ଲେଫ୍ଟ ରୁ 4 ନମ୍ବରରେ, ଲେଫ୍ଟ ରୁ 1, 2, 3, 4, ଲେଫ୍ଟ ରୁ ପିଲେ 4 ନମ୍ବରରେ କୋଉଟା ଆସିବ ନା 54 ଆସିବ। ସରିଲା ପିଲେ? ଠିକ ଅଛି। କଣ କଲା ଆମେ ଖାଲି କଣ କଲୁ ନା ଆମେ ଆକୁ କେବଳ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେଲୁ।
ତାପରେ ସରିଲା କଥା, ଯୋଉଟା ଲେଫ୍ଟ 4 ନମ୍ବର ସେଟା ହବ ଆମ ଆନ୍ସର, ହଁ କି ନାଇଁ? ଏତିକି ଥିଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କଣ କହିଲା? କ୍ୱେଶ୍ଚିନ୍ ନମ୍ବର 19 କହିଲା, all ice are cakes। କଣ କହିଲା ନା ସବୁ ଆଇସ୍ କଣ ହବ? କେକ୍ ହବ। ତାପରେ କଣ କହିଲା? Some cakes are chocolates। କିଛିଟା କେକ୍ କଣ ହବ? ଚକୋଲେଟ ହବ। କନକ୍ଲୁଜନ କଣ କହିଲା ନା all cakes are ice। କହିଲା ସବୁ କେକ୍ ହେଲା କଣ? ଆଇସ୍। ଦେଖ ପିଲେ, ସବୁ କେକ୍ ଆଇସ୍ ହେଇପାରିବନି। ସବୁ ଆଇସ୍ ଟା କେକ୍ ହେଇପାରିବ, କିନ୍ତୁ ସବୁ କେକ୍ ଆଇସ୍ ହେଇପାରିବ ନାହିଁ। ନେକ୍ସଟ କଣ କହିଲା ନା all cakes are chocolates। କହିଲା ସବୁ କେକ୍ ଚକୋଲେଟ ହବ। ନାଇଁ ପିଲେ, କିଛିଟା କେକ୍ ଆମର ଚକୋଲେଟ ହେଇପାରିବ, କିନ୍ତୁ ସବୁ କେକ୍ ଚକୋଲେଟ ହେଇପାରିବ ନାହିଁ, ହଁ କି ନାଇଁ? ତ ଆମେ କଣ କହିବା ନା ନାଇଦର ୱାନ୍ ନର ଟୁ। ନା କନକ୍ଲୁଜନ ୱାନ୍ ଠିକ ଅଛି, ନା କନକ୍ଲୁଜନ ଟୁ ଠିକ ଅଛି। Neither one nor two follows, ଠିକ ଅଛି। ତ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଆମର 20 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଇଏ ଆମର କଣ କ୍ୱେଶ୍ଚିନ୍ ପିଲେ? ଆମର ହେଲା କୋଡିଂ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଇଏ ଆମର କୋଡିଂ ର କ୍ୱେଶ୍ଚିନ୍ ଟା। ତ ଏଇ କ୍ୱେଶ୍ଚିନ୍ ଟା ପିଲାମାନେ ତମେ ମତେ ହୋମୱାର୍କ ରେ ଜଣେଇବ, ଠିକ ଅଛି? ଏ କ୍ୱେଶ୍ଚିନ୍ ଟା କୋଡିଂ ର କ୍ୱେଶ୍ଚିନ୍ ଟା ଆମେ ତମକୁ କହିବି ଦଉଛି କଣ ଦେଇଛି ନା ଏଇ ଯୋଉ OPEB ପାଇଁ କଣ ଦେଇଛି? LKVI, ହଁ କି ନାଇଁ? ଦେଖିବ ତମେ ୟାଙ୍କ ଭିତରେ କଣ ଆମ ଲଜିକ ଫଲୋ କରୁଛି, ତାକୁ ନେଇକି ତମେ ନେକ୍ସଟ ଆନ୍ସର ଟା ଦବ, ଠିକ ଅଛି? ଓକେ। ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ ସେଇଠି ସରିଲା। ଆମର 20ଟା କ୍ୱେଶ୍ଚିନ୍ ପିଲେ ଆମେ ଡିସ୍କସ କଲେ, ଠିକ ଅଛି? ତମେ ମାନେ ଯାହାବି ମୁଁ ତମକୁ ଦେଇଛି ହୋମୱାର୍କ, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ କ୍ଲାସଟା ତମକୁ କେମିତି ଲାଗିଲା ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତମକୁ ଯଦି କ୍ଲାସଟା ପିଲେ ଭଲ ଲାଗିଥିବ, ତାହେଲେ ସମସ୍ତେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ, ଠିକ ଅଛି? Thank you ପିଲେ।